ଉପହାର ଦବା ପାଇଁ ଆସିଛି। କଣ ମୋ ଉପହାରଟା ନବନି?
ବାହାରୁ ଯିବ।
ସତରେ ଭାଉଜ, ଯୋଉଦିନ ତମକୁ ପ୍ରଥମ ଥର ପାଇଁ ସେ ନଈ କୂଳରେ ଦେଖିଲି, ଯୋଉ ତମ ସେ କଅଁଳିଆ ହାତରେ ମୋ ଗାଲକୁ
ଚଢନା, ଚେୟାର ଫେୟାର ଭାଙ୍ଗିବ।
ସେଇଦିନ ଠାରୁ ତମକୁ ମନ ଭରି ଉପଭୋଗ କରିବା ପାଇଁ ମୋ ଭିତରେ ଗୋଟା ଇଚ୍ଛା ଶକ୍ତି ଜାଗ୍ରତ। ଲାଜ ଲାଜ କଲେ କଣ ପେଟ ପୁରିବ? ଆଉ ତାପରେ ତୁମ ଭଳି ଗୋଟେ ସୁନ୍ଦରୀ ଝିଅ ଆଗରେ ବେଲଜିଆ ହେଇଯିବାଟା ଠିକ ନା?
ଏଠୁ ଚାଲିଯା, ତା ନହେଲେ ମୁଁ ପାଟି କରି ଡାକିବି।
ପାଟି କରି ଡାକିବୁ? ଡାକୁନୁ, ଡାକ। ଆରେ ପାଟି କରି ଡାକ। ଆରେ ଡାକିଲେ ଆସି ଆସି ତୋର ସେଇ ଅନ୍ଧ ସ୍ୱାମୀଟା ଆସିବ।
ସେ ସାରନ୍ତୁ।
ଏଇଟା ଆମର କିଛି କରିପାରିବନି, ବୁଝିଲ ଭାଉଜ? ଭଲରେ କହୁଛି, ତମେ ମୋ ପାଖକୁ ଲାଗିଯାଅ, ମୁଁ ତମ ସେ କଅଁଳିଆ ଓଠରେ ଗୋଟେ କିସ୍ କରି, ଆଉ ତା ନହେଲେ ମୁଁ ଜୋର ଜବରଦସ୍ତି କରିବି।
ଭଲରେ କହୁଛି, ଏଠୁ ଚାଲିଯା, ତା ନହେଲେ ମୁଁ ପାଟି କରି ଡାକିବି। ଏଇଟା ଘର, ଏଇଟା ହଉଛି ତମ ଘର, ଫିର ବି ମୋ ଶାଶୁ ଘର। ଆଉ ଯଦି ମୋ ଜୀବନ ପାଞ୍ଚ କିଛି କଲ, ତାହେଲେ ମୁଁ ଭଲରେ କହୁଛି, ମୁଁ ତମକୁ କେବେ ବି ଛାଡ଼ିବିନି।
କଣ କରିବୁ ତୁ? ତାହେଲେ ପ୍ରତିରୋଧ କରିବୁ? ହଉ ଦେଖିବା ତୁ କୋଉ ଷ୍ଟାଇଲରେ ପ୍ରତିରୋଧ କରୁଛୁ।
ଆରେ, ତୁ କଣ ବିବେକହୀନ ହେଇଗଲୁ? ଏ ଘରଟା କଣ ମୂଳରୁ ଶୂନ୍ୟ ହେଇଗଲା? ଯା! ମୁଁ ଦେଖୁଛି ଦିନକୁ ଦିନ ତୁ ବହୁତ ବିଶୃଙ୍ଖଳିତ ହେଇଗଲୁ। ଏ ଘରର ମାନ ସମ୍ମାନ କଥା ସବୁ ଭୁଲିଗଲୁଣି। ଏ ସବୁକୁ ମୁଁ କେବେ ବରଦାସ୍ତ କରିବିନି। ଚୁପଚାପ ମାନିକି କ୍ଷମା ମାଗି ତୁ ଏଠୁ ଚାଲିଯା।
କ୍ଷମା ପୁଣି ମୁଁ ମାଗିବି? ମମ୍, ମୋ ନାଁ କୈଳାସ ନୁହେଁ, କାଳୀ, କାଳୀ ମାନସି। ଆଉ ଏ କାଳୀ, ମୁଁ କଳା, ମୋ ଧନ୍ଦା କଳା, ମୋ କାମ ବି କଳା। ଏ କାଳ ରାତିର ମୁଁ ହଉଛି ଗୋଟେ କାଳ ବୈଶାଖୀ। ଆଉ ମୁଁ ଯାହା ଚାହେଁ ଠିକ ସେଇଆ କରେ। ଆସୁଛି ମମ୍।
ନନସେନ୍ସ! ତା ମୁଣ୍ଡଟା ବହୁତ ବଢିଗଲାଣି। ଆରେ ମା, ତୁ ମୋଟେ ବ୍ୟସ୍ତ ହବନି। ମୁଁ ତୋ ପାଖରେ ଅଛି, ତୋର କୌଣସି ଅସୁବିଧା ହବନି। ସେସବୁ କଥାକୁ ତୁ ମନରୁ କାଢିଦେ। ଆଜି ହଉଛି ତୋ ବାସର ରାତି। ନୂଆ ଆଶା, ନୂଆ ସ୍ୱପ୍ନକୁ ନେଇ ଏ କୂଳଦୀପକୁ ସାକ୍ଷୀ ରଖି ତୁ ସଂସାର କର।
ହଁ, କରିଛି ତ।
ତୁ ଏଇଠି ବସିଥା, ମୁଁ ଅଭୟକୁ ଡାକି ଦଉଛି।
ମୁଁ ତାରି ସିନ୍ ପାଇଁ ଅପେକ୍ଷା କରିଛି।
ଅଭୟ! ଆରେ ବାବା ଅଭୟ!
ହେ ଠାକୁରେ, ଏସବୁ କଣ ହେଇଯାଉଛି? କଣ ହେଇଯାଉଛି? କଣ ହେଇଯାଉଛି?
ତମେ ଏଠି ଅଛ ନା?
ହିନ୍ଦୁ ଘରର ପରମ୍ପରା ଅନୁଯାୟୀ ଆଜି ହେଉଛି ଆମର ବାସର ରାତି। ଆଉ ପ୍ରଥମେ ମୁଁ ତମକୁ ଆଜି ପାଦ ଛୁଇଁ ମୁଣ୍ଡିଆ ମାରିବି।
ହେ ପ୍ରଭୁ, କାହିଁକି ଆଉଛନ୍ତି?
ଏ ବାସର ରାତି ପୂର୍ବରୁ ମୁଁ ତମକୁ ଗୋଟିଏ କଥା
ଯାଅ, ଯାଅ, ଯାଅ।
ମୋର ବି କିଛି ତମକୁ କହିବାର ଅଛି, ହେଲେ
ପ୍ରଥମେ ତମେ କୁହ।
ମୁଁ ଜଣେ ଅନ୍ଧ ଜାଣିଥିବା, ତମେ ମତେ କାହିଁକି ବାହା ହେଲ?
ପରିସ୍ଥିତିରେ ପଡ଼ି।
ପରିସ୍ଥିତି?
ହଁ, ପରିସ୍ଥିତିରେ ପଡ଼ି। ନହେଲେ ମୋ ବାପା ଆତ୍ମହତ୍ୟା କରି ଦେଇଥାନ୍ତେ।
ତାମାନେ ତମେ କଣ ଏ ବାହାଘରେ ଖୁସି?
ସତ କଥା କହିଦେଲେ କାଳେ ସଂସାର ଭାଙ୍ଗିଯିବ, ସେଥିପାଇଁ ଦୁନିଆରେ ଅନେକ ଝିଅ ଅଛନ୍ତି ଯିଏ ନିଜ ଅତୀତ ବିଷୟରେ କେବେ ମୁହଁ ଖୋଲି ନଥାନ୍ତି। ହେଲେ ତମେ ସଂସାର ଗଢ଼ିବା ପୂର୍ବରୁ
ସତ କଥା କହିଦେଲି ଆଉ ନିଜକୁ ନିଜେ ଗୋଡ଼ରେ କୁରାଢ଼ି ମାରିଦେଲି, କାରଣ ମୁଁ ତମକୁ ଅନ୍ଧାରରେ ରଖିବାକୁ ଚାହୁଁନଥିଲି। ହେଲେ ତମେ ମୋ ଠାରୁ ସବୁ କିଛି ପାଇପାରିବ, ହେଲେ ଏ ମନଟାକୁ ଛାଡ଼ି ସବୁ କିଛି ପାଇ, କାହିଁକି ନା ଏ ମନଟା ଆଉ ମୋର ହେଇନାହିଁ। ଯେତେ ଚେଷ୍ଟା କଲେ ବି ମୁଁ ତାକୁ ଫେରାଇ ଆଣିପାରିବିନି। ଆଉ ମୁଁ ମୋ ନିଜକୁ ନିଜେ ପ୍ରଶ୍ନ କରିବି, ମୁଁ ସେ ପ୍ରଶ୍ନର ଉତ୍ତର ପାଉନି। ପ୍ରଥମ ପ୍ରେମ ସେ ଏମିତି କିଆଁ?
ମାନି, ତାର ଉତ୍ତର ଆଜି ଯାଏଁ କେହି ଦେଇପାରିନାହାନ୍ତି। ଆଉ ପ୍ରଶ୍ନ ଉଠୁଛି, ତମେ ସତ କଥା କହି ମତେ ଯୋଉ ଦୋଛକିରେ ଛିଡ଼ା କରିଦେଇଛ, ମୁଁ ଚିନ୍ତା କରିପାରୁନି କଣ କରିବି। ତମକୁ ସନ୍ଦେହ କରିବି ନା ସ୍ୱାମୀ ସ୍ତ୍ରୀ ଭାବେ ଗ୍ରହଣ କରିବି?
ତମେ ଯାହା ନିଷ୍ପତ୍ତି ନେବ ମୁଁ ସେଇଆ କରିବି।
ମାନି, ଏ ମାନି, ଏ ଦୁନିଆରେ ଏମିତି କୌଣସି ପୁରୁଷ ନାହିଁ ଯେ ନିଜ ସ୍ତ୍ରୀ ଅତୀତରେ କାହାକୁ ଭଲ ପାଉଥିବା କଥା ଶୁଣି ବିଚଳିତ ନ ହେଇ ରହିଯିବ। ତା ଛଡ଼ା ଆମେ ଘରର ଚାରିକାନ୍ଥ ଭିତରେ ଅଜଣା ମଣିଷ ହେଇ ରହିବା, ଆଉ ଏ ସମାଜ ଆଖି ଆଗରେ ଆମେ ସ୍ୱାମୀ ସ୍ତ୍ରୀ ହେଇ ଚଳିବା, ଆଉ ଜଳୁଥିବା ବାସର ରାତିର କୁଳଦୀପଟା ଜଳି ଜଳି ଲିଭିଯିବ। କିନ୍ତୁ ମାନି, ମୁଁ ସେଇଦିନକୁ ଅପେକ୍ଷା କରିବି ଯୋଉଦିନ ତମେ ତମର ଦେହ ମନ ଏକ କରି ମତେ ସ୍ୱାମୀ ଭାବରେ ଗ୍ରହଣ କରିବ। ଯାଅ ମାନି, ରାତି ଅନେକ ହେଲାଣି, ଶୋଇପଡ଼ିବ, ଯାଅ। ଆରେ ଯାଅ ନା। ଶୁଣ ମାନି, ତମେ ପଲଙ୍କରେ ଶୋଇପଡ଼, ମୁଁ ଏଇଠି ଶୋଇପଡୁଛି। ସେଠି ବେଡସିଟ୍ ଅଛି, ମତେ ଆଣି ଦେଇଦିଅ।